ଲୋକରେ ବହୁ ଚର୍ଚ୍ଚିତ ଫିଲ୍ମ ୩ ଇଡିୟଟ୍ସର ପ୍ରଫେସର ଅଚ୍ୟୁତ ପୋତଦାର। ସେ 91 ବର୍ଷ ବୟସରେ ଇହ ଜଗତରୁ ବିଦାୟ ନେଇଛନ୍ତି। ତାଙ୍କର ଏଭଳି ହଠାତ୍ ବିୟୋଗରେ ସାରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ, ଅଗଷ୍ଟ 18 ତାରିଖ ସୋମବାର ଦିନ ତାଙ୍କର ଦେହାନ୍ତ ହୋଇଛି। 2009ରେ ରିଲିଜ୍ ହୋଇଥିବା ଫିଲ୍ମ ୩ ଇଡିୟଟ୍ସରେ, ଯେଉଁଥିରେ ପ୍ରଫେସର ଭାବେ ନଜର ଆସିଥିଲେ ଅଚ୍ୟୁତ ପୋତଦାର। ତେବେ ସିନେମା ୩ ଇଡିୟଟ୍ସରେ ଅମୀର ଖାନ, ଆର୍ ମାଧବନ, ବୋମନ ଇରାନୀ ଓ ଶର୍ମନ ଯୋଶୀଙ୍କ ଭଳି ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିବା ବେଳେ ସେଥିରେ ଜଣେ କଠୋର ପ୍ରଫେସରଙ୍କ ଭୂମିକାରେ ଅଭିନୟ କରି ପ୍ରସିଦ୍ଧ ହୋଇଥିଲେ ବରିଷ୍ଠ ଅଭିନେତା ଅଚ୍ୟୁତ ପୋତଦାର। ସିନେମାରେ ତାଙ୍କ ଅଭିନୟ ଏତେ ସୁନ୍ଦର ଥିଲା ଯେ ଯେଉଁଥିପାଇଁ ଆଜି ବି ତାଙ୍କ ସେହି ଭୂମିକାକୁ ଲୋକେ ମନେ ରଖିଛନ୍ତି। ତେବେ ହଠାତ୍ ତାଙ୍କର ଦେହାନ୍ତ ଖବର ବଲିଉଡ ସହିତ ତାଙ୍କ ଫ୍ୟାନ୍ସଙ୍କୁ ଦୋହଲାଇ ଦେଇଛି। ଅଗଷ୍ଟ 18 ତାରିଖ ସୋମବାର ଦିନ ସେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛନ୍ତି। ଖବର ଅନୁଯାୟୀ, ଥାନେର ଜୁପିଟର ହସ୍ପିଟାଲରେ ଅଭିନେତା ଜଣଙ୍କ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଥମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ଶେଷକୃତ୍ୟ ଥାନେରେ ଠାରେ ସମ୍ପୂର୍ଣ୍ଣ ହୋଇଛି। ଏଭଳି ହଠାତ୍ ଜଣେ ବରିଷ୍ଠ ଅଭିନେତାଙ୍କ ଦେହାନ୍ତ ଖବର ମରାଠୀ ସିନେ ଜଗତ ସହିତ ଟିଭି ଏବଂ ବଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ସିନେମାରେ ନିଜର ଛାପ ଛାଡ଼ିବା ପୂର୍ବରୁ ଅଚ୍ୟୁତ ଭାରତୀୟ ସଶସ୍ତ୍ର ବାହିନୀରେ କାର୍ଯ୍ୟ କରିଥିଲେ ଏବଂ ପରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ ଚାକିରି କରିଥିଲେ। ଅଭିନୟ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ 1980 ଦଶକରେ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତକୁ ଟାଣି ଆଣିଥିଲା ଏବଂ ସେ 4 ଦଶନ୍ଧିରୁ ଅଧିକ ସମୟ ଧରି ମନୋରଞ୍ଜନ ଜଗତରେ କାମ କରିଥିଲେ। ପୋତଦାର ହିନ୍ଦୀ ଏବଂ ମରାଠୀ ସିନେମାରେ 125ରୁ ଅଧିକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ସେ ଆକ୍ରୋଶ, ଅର୍ଦ୍ଧସତ୍ୟ, ତେଜାବ, ପରିନ୍ଦା, ରାଜୁ ବନଗୟା ଜେଣ୍ଟଲମ୍ୟାନ୍, ଦିଲୱାଲେ, ରଙ୍ଗିଲା, ବାସ୍ତବ, ହମ୍ ସାଥ ସାଥ ହେ, ପରିଣୀତା, ଲାଗେ ରହୋ ମୁନ୍ନା ଭାଇ, ଦବଙ୍ଗ 2 ଭଳି ଅନେକ ସଫଳ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ତେବେ ସେ ଅନେକ ଫିଲ୍ମରେ କାମ କରିଥିଲେ ମଧ୍ୟ ରାଜକୁମାର ହିରାନୀଙ୍କ ବ୍ଲକବଷ୍ଟର ଫିଲ୍ମ ୩ ଇଡିୟଟ୍ସରେ ଜଣେ କଠୋର କିନ୍ତୁ ପ୍ରିୟ ଇଞ୍ଜିନିୟର ପ୍ରଫେସର ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିଲେ। ଏହି ସିନେମା ତାଙ୍କୁ ଅଧିକ ସଫଳତା ଦେଇଥିଲା, ଯାହାଫଳରେ ଆଜି ବି ସେ ଏ ଦୁନିଆରେ ନଥାଇ ବି ସଭିଙ୍କ ହୃଦୟରେ ଜୀବିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।